ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଏବଂ ଅଣଛାତ୍ର ମୁହାଁମୁହିଁ ଏବଂ ଏକାଧିକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଉତ୍ତେଜନା ଖବର, ଛାତ୍ର ଏବଂ ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି ଏବଂ ଏ ଗଣ୍ଡଗୋଳରେ ଏକାଧିକ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାରପିଟରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି। ଆହତମାନଙ୍କୁ ସିଟି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଉତ୍ତେଜନାର ଖବର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ନାକୁ ଆସୁଛି। ଛାତ୍ର ଏବଂ ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି। ଏ ମାରପିଟରେ ଏକାଧିକ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, ଛାତ୍ର ଅଣଛାତ୍ର ମୁହାଁମୁହିଁ, ମାରପିଟ ହୋଇଛି ଏବଂ ଏଥିରେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି।
କ'ଣ ଗୋଟେ ସୂଚନା ଆସୁଛି ଯେ ୟୁନିଭର୍ସିଟି ଭିତରେ କିଛି ପାଟିତୁଣ୍ଡ ଝଗଡ଼ା ହେଇଛି ଛାତ୍ର ଅଣଛାତ୍ର ଭିତରେ?
ହଁ, କଣ ଟିକେ ଟିକେ ପାଟିତୁଣ୍ଡ ହେଇଥିଲା। ମୁଁ ସମସ୍ତଙ୍କୁ, ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ରହିଛନ୍ତି, ସବୁ ଟିଚର ମାନେ, ରେଜିଷ୍ଟର, ଚେୟାରମ୍ୟାନ ସମସ୍ତେ ଅଛନ୍ତି। ସେମିତି କିଛି ବିଶେଷ ଧରଣର କିଛି ହେଇନି।
କଣ ପାଇଁ ହେଲା, ସେମିତି କିଛି ଜଣା ପଡୁଛି କି କିଛି ଗୋଟେ?
ସେମାନେ କଣ ନୂଆଖାଇ କରିବେ ବୋଲି କିଛି ଗୋଟେ କଲଚରାଲ ଫଙ୍କସନ କରୁଥିଲେ। ସେଇଥିରୁ ଟିକେ କିଛି ଅଣଛାତ୍ର କ୍ୟାମ୍ପସକୁ ଆସିଥିଲେ, ସେଥିରୁ ବୋଧେ ଟିକେ ଗଣ୍ଡଗୋଳ କଣ ହେଇଛି। ଆମେ ତାକୁ ବନ୍ଦ ବି କରିଦେଲୁ ସାଙ୍ଗେ ସାଙ୍ଗେ।
ଓକେ, ପ୍ରୋଗ୍ରାମ ବନ୍ଦ ହେଇଛି?
ହଁ, ପ୍ରୋଗ୍ରାମ ବନ୍ଦ ହେଇ ସାରିଲାଣି।
ଓକେ ମ୍ୟାଡାମ, ଅଣଛାତ୍ର ମାନଙ୍କୁ ହଟେଇବା ପାଇଁ
ହଟେଇବା ପାଇଁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଗାର୍ଡଙ୍କୁ ବି କୁହା ସରିଛି। ମୁଁ ନିଜେ ବି ଯାଇଥିଲି ସେଇଠିକି। ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ବନ୍ଦ କରିବା ପାଇଁ କହିଲେ। ମୁଁ କହିଲି, campus is only for students, not for outsiders.
Madam, କିଛି ପିଲା ଇଞ୍ଜର୍ଡ ହେଇଛନ୍ତି ବୋଲି ସୂଚନା ଆସୁଛି।
ହଁ, ମତେ ଏବେ ୱାର୍ଡେନ କହିଲେ ଗୋଟିଏ ପିଲା କଣ ଟିକେ ଆହତ ହେଇଛି, ତାକୁ ଏମକେସିଜି କୁ ନେଇକି ଯାଇଛନ୍ତି।
Okay madam. Madam, ପୁଲିସକୁ କିଛି କମ୍ପ୍ଲେନ ହଉନି ତ?
ପୁଲିସ ଆସିଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆସିଯାଇଛନ୍ତି। ପୁଲିସ ବି ଅଛନ୍ତି, ସବୁ ଟିଚର୍ସ ମାନେ ଅଛନ୍ତି।
ଓକେ, ଆପଣଙ୍କ ତରଫରୁ କିଛି ପୁଲିସ କମ୍ପ୍ଲେନ କରିବେ କି ମ୍ୟାଡାମ?
ସେଟା ୱାର୍ଡେନ ଡିସାଇଡ କରିବେ। କେତେ ଗ୍ରାଭିଟି ଅଫ the injury ଦେଖିକି ଆମେ କରିବୁ। ଯଦି କିଛି ଅଧିକା ପିଲା ଟିକେ ଆହତ ହେଇଥିବ ତ ନିଶ୍ଚୟ କରିବୁ।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାକେଶ, କ'ଣ ପ୍ରକୃତରେ ଘଟିଲା, କାହିଁକି ଉତ୍ତେଜନା ଏବଂ ଅଣଛାତ୍ର କେମିତି ପ୍ରବେଶ କରୁଛନ୍ତି ବିଶ୍ୱବିଦ୍ୟାଳୟ ଭିତରକୁ?
ଦେଖନ୍ତୁ ମୁକେଶ, ଯାହା ଆମ ପାଖରେ ସୂଚନା ରହିଛି, ଆଜି ସନ୍ଧ୍ୟାରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା ଦୁଲଦୁଲ 2025 ନାଁରେ। ଯେହେତୁ ଆଗକୁ ନୂଆଖାଇ ଅଛି ଏବଂ ନୂଆଖାଇ ସମୟରେ କଲେଜ, ୟୁନିଭର୍ସିଟି ବନ୍ଦ ରହିଥାଏ, ତେଣୁ ତା ପୂର୍ବରୁ ଗୋଟେ ଭେଟଘାଟର କାର୍ଯ୍ୟକ୍ରମ ରଖାଯାଇଥାଏ। ଆଜି ମଧ୍ୟ ସମାନ ଜିନିଷ ରଖାଯାଇଥିଲା, ଯାହାକୁ ଦୁଲଦୁଲ 2025 ଯାହାକୁ କୁହାଯାଉଛି ଯେ ଗୋଟିଏ ଛାତ୍ର ଗୋଷ୍ଠୀ ୟୁନିଭର୍ସିଟି ଭିତରେ ଆୟୋଜନ କରିଥିଲେ ଏବଂ ସେଥିରେ ହଜାରରୁ ଅଧିକା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଯୋଉମାନେ ହଷ୍ଟେଲରେ ରହୁଛନ୍ତି ଏବଂ ଅନ୍ତେବାସୀ ମାନେ ରହୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। କିଛି ଅଣଛାତ୍ର ଯେହେତୁ ୟୁନିଭର୍ସିଟି ଭିତରେ ଯୋଉଠି କାର୍ଯ୍ୟକ୍ରମ କରାଯାଉଛି ତା ଭିତରକୁ ପ୍ରବେଶ ଅବାଧ ଭାବେ ସମସ୍ତେ ପ୍ରବେଶ କରିପାରୁଛନ୍ତି, ତେଣୁ କିଛି ଅଣଛାତ୍ର ଯୋଉ ସ୍ଥାନୀୟ ଅଞ୍ଚଳର ସେମାନେ ମଧ୍ୟ ପ୍ରବେଶ କରିଥିଲେ ଏବଂ ଏହାକୁ ନେଇକି ବିରୋଧ ହେଲା। ପ୍ରଥମେ ଛାତ୍ର ଗୋଷ୍ଠୀ ବିରୋଧ କଲେ ଯେ ଅଣଛାତ୍ରମାନେ କାହିଁକି ପ୍ରବେଶ କରିଛନ୍ତି। କିଛି ସମୟ ପୋଷ୍ଟପୋନ କରାଗଲା କାର୍ଯ୍ୟକ୍ରମକୁ। ପରବର୍ତ୍ତୀ ସମୟରେ ଛାତ୍ର ଏବଂ ଅଣଛାତ୍ର ଗୋଷ୍ଠୀ ମଧ୍ୟରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଛି। ଏଥିରେ ଅଭିଳାଷ ମିଶ୍ର ଯିଏ ଅଛନ୍ତି, ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ ଯିଏ ସେକେଣ୍ଡ ଇୟର, ସିଏ ଆହତ ହେଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କ ଉପରେ ତାଙ୍କୁ ହେଲମେଟରେ ପିଟିଛନ୍ତି କିଛି ଛାତ୍ର ଏବଂ ସିଏ କହୁଛନ୍ତି, ଯାହା ତାଙ୍କ ସହିତ ଆମେ କଥା ହଉଥିଲି କିଛି ସମୟ ପୂର୍ବରୁ, ଅଭିଳାଷଙ୍କ କହିବା କଥା ଯେ କିଛି ଅଣଛାତ୍ର ବୋଲି ସେ ଚିହ୍ନଟ କରୁଛନ୍ତି, ସେମାନେ ଆସି ସେ ଯେତେବେଳେ ବାହାରେ ଛିଡା ହେଇଥିଲେ, ପ୍ରୋଗ୍ରାମ ବନ୍ଦ ହେଇଗଲା, ସେଇ ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଛି। ତାଙ୍କୁ ତୁରନ୍ତ ସିଟି ହସ୍ପିଟାଲକୁ ନିଆଯାଇଛି। ଅନ୍ୟ ଯୋଉମାନେ ଆହତ ହେଇଛନ୍ତି ବୋଲି ସୂଚନା ଆସୁଛି, ସେମାନେ କେଉଁଠି ଚିକିତ୍ସିତ ହେଉଛନ୍ତି ସେ ନେଇ କିଛି ଖବର ମିଳିପାରୁନି। ଆମେ ଚେଷ୍ଟା କରୁଛୁ କେମିତି ସେମାନଙ୍କ ପାଖରେ ପହଞ୍ଚିବୁ। ଯଦି ଦେଖାଯିବ ତାହେଲେ ଏଇ ଯୋଉ ଗଣ୍ଡଗୋଳ ଆରମ୍ଭ ହେଲା ବା ବିଶୃଙ୍ଖଳା ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଇମିଡିଏଟଲି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଛି ବୋଲି ଭିସି ମଧ୍ୟ
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।